ଭାରତର ଟ୍ରେଡ ବ୍ୟାନ ପରେ ପାକିସ୍ତାନ ଉପରେ କଣ ପଡିବ ପ୍ରଭାବ? ଖାଦ୍ୟ ପାଇଁ ଡହଳ ବିକଳ ହେବ ପାକିସ୍ତାନ। ପାକିସ୍ତାନ ଉପରେ ଯେଉଁ ପ୍ରଭାବ ଗୁଡ଼ିକ ପଡ଼ିବ, ଖାଦ୍ୟ ପାଇଁ ଡହଳ ବିକଳ ହେବ ପାକିସ୍ତାନ। ଏବେ ପାକିସ୍ତାନରେ ଖାଦ୍ୟ ମୁଦ୍ରାସ୍ଫୀତି 300% ଅଧିକ ରହିଛି। ବାଣିଜ୍ୟ କାରବାର ବନ୍ଦ ପରେ ପାକିସ୍ତାନରେ ଖାଦ୍ୟ ମୁଦ୍ରାସ୍ଫୀତି ଆହୁରି ଦୁଇ ଗୁଣ ବଢ଼ିବା ଆଶଙ୍କା ଦେଖାଦେଇଛି। ପାକିସ୍ତାନର ଆମଦାନୀ ବନ୍ଦ ହେଲେ ଭାରତର କୌଣସି ଅସୁବିଧା ହେବ ନାହିଁ। ପାକିସ୍ତାନକୁ ଅନ୍ୟ ଦେଶରୁ ଆମଦାନୀ କରିବାକୁ ହେଲେ ବହୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଭାରତ ଉପରେ ନିର୍ଭର କରେ ପାକିସ୍ତାନ। ପାକ୍ ସହ ବାଣିଜ୍ୟ ଚୁକ୍ତିନାମାକୁ ସାମୟିକ ଭାବେ ସ୍ଥଗିତ ରଖିଛି ଭାରତ। ଜାନୁଆରୀରୁ ଏପ୍ରିଲ ଭିତରେ ଭାରତର ଆମଦାନୀ ଥିଲା 0.42 ମିଲିୟନ ଡଲାର। ଏଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ପାକିସ୍ତାନ ଉପରେ ତ ସିଧାସଳଖ ଅନେକ କିଛି ପ୍ରଭାବ ପଡ଼ିବ, କାରଣ ସିଧାସଳଖ ପାକିସ୍ତାନ ଆମଦାନୀ ଉପରେ ଭାରତ ଉପରେ ହିଁ ନିର୍ଭର କରେ। ଏବେ ଭାରତ ଯେତେବେଳେ ଇଏ ଟ୍ରେଡ୍କୁ ବନ୍ଦ କରିଦେଉଛି, ଟ୍ରେଡ୍ କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉଛି, ତ ପାକିସ୍ତାନ ସିଧାସଳଖ ଏହାର ପ୍ରଭାବ ଭୋଗିବାକୁ ଯାଉଛି। ଏବେ ପାକିସ୍ତାନରେ ଖାଦ୍ୟ ମୁଦ୍ରାସ୍ଫୀତି 300% ଅଧିକ ରହିଛି।